ମହାକାଳେଶ୍ୱର ବାବା କି, ମହାକାଳେଶ୍ୱର ବାବା କି।
2 ବର୍ଷ ପରେ ଆଉ ଭାଇ ବଡ଼ ଭାଇ।
2 ବର୍ଷ ପରେ ନୁହେଁ।
ହୁଅନ୍ତା।
ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ଶ୍ରାବଣ ମାସ ପ୍ରଥମ ସୋମବାର। ତ ସେଥିପାଇଁ ବୋଉ, କାକି ସମସ୍ତେ ଆଜି ବାହାରି ସାରିଛନ୍ତି ମନ୍ଦିର, କାହିଁକିନା ଆଜି ବୋଲ୍ ବମ୍ ପାଣି ଢାଳିବେ ସମସ୍ତେ। ତ ମୁଁ ଆଜି ଗୋଟେ ଛୋଟ ସେବାରେ ତାଙ୍କ ରହିବି। ସବୁ ବର୍ଷ ଭଳି ଏ ବର୍ଷ ବି ତାଙ୍କ ସହିତ ଗୋଟେ ଛୋଟ ସେବାରେ ରହିବି। କ'ଣ ସେବା, ସେଟା ଭିଡ଼ିଓର ଆଗକୁ ଆପଣମାନେ ଜାଣିବେ। ଆଉ ମୁଁ ବର୍ତ୍ତମାନ ବାହାରି ସାରିଲିଣି, ଆଉ ବୋଉ, କାକି ସମସ୍ତେ ଆଗୁଆ ପଳେଇଲେଣି ଅଲରେଡ଼ି ମନ୍ଦିର। ଆମର ଯେଉଁ ନଈ ଘାଟ ଅଛି, ଯେଉଁଠି ପାଣି ଉଠେଇବେ, ସେଇଠିକି ପଳେଇଲେଣି। ମୁଁ ବର୍ତ୍ତମାନ ଯିବି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ କରିବେନି, ଏବେ ବାହାରିବୁ। ଆଉ ମୋ ସହିତ ବର୍ତ୍ତମାନ ଫୁଲ ସାମାନ ମୋତେ କ'ଣ କ'ଣ ଦେଇଛନ୍ତି, କେତେ ଦେଇଛନ୍ତି ଦେଖାଉଛି। ତ ଏତିକି ଫୁଲ ସାମାନ ସାଙ୍ଗମାନେ ମୁଁ ବର୍ତ୍ତମାନ ନେଇକି ଯିବି। ଚାରିଟା ଜରି, ତା ସହିତ ଏପଟେ କିଛି ଟିଫିନ୍ ବ୍ୟବସ୍ଥା ମୁଁ କରିଛି ମୋ ତରଫରୁ ଗୋଟେ ଛୋଟିଆ ସେବା।
ହେ ଶିବ ଶଙ୍କର, ତୁମେ ପାର୍ବତୀଙ୍କ ବର। ହେ ଶିବ ଶଙ୍କର, ତୁମେ ପାର୍ବତୀଙ୍କ ବର। ତୁମ ଚରଣରେ ମୋର କୋଟି ଜୁହାର। ତୁମ ଚରଣରେ ମୋର କୋଟି ଜୁହାର। ତୁମେ ଭକ୍ତଙ୍କ ତ୍ରାତା, ଦୁଷ୍ଟ ସଂହାର କର୍ତ୍ତା। ତୁମେ ଭକ୍ତଙ୍କ ତ୍ରାତା, ସଂହାର କର୍ତ୍ତା। ଭକ୍ତି ନୈବେଦ୍ୟକୁ ମୋର କର ସ୍ୱୀକାର। ଭକ୍ତି ନୈବେଦ୍ୟକୁ ମୋର କର ସ୍ୱୀକାର। ହେ ଶିବ ଶଙ୍କର, ତୁମେ ପାର୍ବତୀଙ୍କ ବର। ହେ ଶିବ ଶଙ୍କର, ତୁମେ ପାର୍ବତୀଙ୍କ ବର। ସଂସାରରେ ଦାରୁଣ ବିପତ୍ତି ଆସିଛି, ତ୍ରାହି ତ୍ରାହି ଶବ୍ଦ ଚାରି ଦିଗରୁ ଯେ ଶୁଭୁଛି। ତୁଣ୍ଡରେ ମୋର ରହୁ ସଦା ନାମ ତୁମର, ତ୍ରିଲୋକନାଥ ହେ ଏ ମାୟା ସଂସାର ଉଦ୍ଧାର।
କ'ଣ ହେଲା?
ମୁଁ ତମେ ମାନେ ତତେ thank you ଏତେ ଶୀଘ୍ର ଆସିଥିବାରୁ।
ଶୀଘ୍ର ଆସିଗଲି।
ମାନେ ପୂଜା କରିସାରିକି ଆମେ ଘରକୁ ଯାଇତେ ପାରିବାନି, ତୋର ଗାଧୁଆ ସରିନଥିବ।
ହେ ଭଗବାନ! ତ ସାଙ୍ଗମାନେ, ଜଲ୍ଦି ଆସିଛୁ ବୋଲି ମୋତେ thank you ମିଳୁଛୁ। କାକି, ତାହେଲେ ମୁଁ ଜଲ୍ଦି ଆସିଛି ନା ଆଜି? ହଁ, ବହୁତ ଶୀଘ୍ର।
ମାନେ ଶିବଙ୍କର ଅଶେଷ ଅଶେଷ ଆଶୀର୍ବାଦ ଅଛି, ସେଇଥିପାଇଁ ତୁ ଏତେ ଶୀଘ୍ର ପଳେଇ ଆସିଛୁ।
ତ ଯାଉ, ଭଲରେ ଭଲରେ ସମସ୍ତଙ୍କର ବର୍ତ୍ତମାନ ପାଣି ଢଳା ସରିଗଲା ନାଇଁ? ଏ ମନ୍ଦିରର ଏଇଟା ପ୍ରଥମ ବର୍ଷ ନାହିଁ?
ଆଉ ପ୍ରଥମ ବାର ବି, ପ୍ରଥମ ବାର ବି ଏଇଟା।
ପ୍ରଥମ ବାର, ପ୍ରଥମ ବର୍ଷ ବି ପାଣି ଢାଳା, କାହିଁକିନା ଏଇଟା ଆମର ନୂଆ ମନ୍ଦିର ହେଇଛି। ତ ପ୍ରଥମ ପାଳିରେ ବୋଉ, କାକି ଏକା ସମସ୍ତେ ପାଣି ଢାଳିଲେ ଏଥରକା। ଯାଉ, ଏଇଟା ସବୁଦିନ ପାଇଁ ମନେ ରହିବ ନାଇଁ?
ଯେତେ ଦିନ ପାରୁଥିବ ସେତେ ଦିନ ପର୍ଯ୍ୟନ୍ତ ଢାଳୁଥିବା।
ନାଇଁ, ଏମିତି ଢାଳୁଥାଉ ବି।
ଆମ ବୋଉମାନେ
ଆପରେ ପୁଣି ଆଉ ଗୋଟେ ପାଳି।
ବୋଉକୁ ନେଇକି ଆସିଲେ ଆଉ ଟିକେ ମଜା ହବ।
ହଁ,
ଆମେ ଏତେ ବାହାରିବାନି।
ହେ ଭଗବାନ!
ଆଜିକାଲିକା ଛୁଆ ଚାଲି ପାରିବେନି, କାଖେଇକି ଆଣିବୁ ସେମାନେ।
ରିସ୍କ ପଡ଼ିଯିବ। ବୋଉ ଚାଲିପାରିଲା କି ନାହିଁ, ଝୁଟି ହେଲା କି?
ନା କି କେତେ ଚିନ୍ତା ମା ମାନେ କରୁଛନ୍ତି ବୋହୂମାନଙ୍କ ପାଇଁ।
ତାଙ୍କ ଲୋକମାନେ ତାଙ୍କର ଚିନ୍ତା କରିବେ, ଆମେ ଏତେ ଚିନ୍ତା କରିହବ?
ୟେସ୍, ଠିକ ଠିକ। ତ ଏପଟେ ଜେଜେମା ଦେଖନ୍ତୁ, ଆମର ଜେଜେବାପାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଜେଜେବାପାଙ୍କ ସହିତ ଜେଜେମାର ଶୀଘ୍ର ବାହାଘରଟା ହେଇଯିବ। ଭଗବାନ ଡାକ ଶୁଣିଲେ, ଶିବ ତ ମିଳିଯାଇଛନ୍ତି ଆଉ ନାଇଁ ଜେଜେମା? ହଁ ନା ନାଇଁ? ରେଡ଼ି ତ? ଜେଜେ କାହାନ୍ତି? ମୋ ପାଇଁ ପ୍ରାର୍ଥନା କରିଥିଲ, କ'ଣ ମାଗିଲ ମୋ ପାଇଁ?
ଶୀଘ୍ର ଶୀଘ୍ର ଆଉ ଗୋଟେ ଆସିବ ମୋର।
କ'ଣ ଆସିବ ଆଉ ଗୋଟେ?
ସଉତୁଣୀ।
କିଏ ସ୍ୱାମୀ କଥା ମାଗେ, ତମେ ସଉତୁଣୀ କଥା ମାଗୁଛ? ହେଁ?
ଏଇ ପୁରା ଝାଳର କାମ ଏତେ କରି ହବନି।
ହଁ, ସ୍ୱାମୀ ପାଇଁ। ତ ଦେଖନ୍ତୁ, ଇଏ ଗୋଟେ ସ୍ତ୍ରୀ ମୋର, ସେ ସଉତୁଣୀକୁ ମାଗିଲେଣି। ଆଉ ଜେଜେଙ୍କ ବିଷୟରେ କ'ଣ କହିବେ ଭିଡ଼ିଓରେ? ଜେଜେ ଭିଡ଼ିଓ ଦେଖୁଛନ୍ତି, ଦେଖିକି ତମକୁ ଦେଖିକି ହସୁଛନ୍ତି, ଲାଜ କରୁଛନ୍ତି ନାଇଁ? ଆଉ ଏପଟେ ଆମର ଗୁଲ୍ୟପା ଅଛନ୍ତି। ହ୍ୟାଲୋ ଗୁଲ୍ୟପା, ପିଇସାଙ୍କ ପାଇଁ କ'ଣ ମାଗିଲ?
ପିଇସା କାହାନ୍ତି, ମୁଁ ମାଗିବି କାହା?
ପିଇସା ଖୁବ୍ ଜଲ୍ଦି ଆସୁଛନ୍ତି, କ'ଣ ମାଗିଲ?
ପିଇସା ନାହାନ୍ତି, ମୁଁ ମାଗିବି କଣ?
ସେ ମିଛ କହୁଛନ୍ତି, ମନ ଭିତରେ କଥାକୁ ଚାପି ଦେଉଛନ୍ତି, ଆମକୁ କହୁନାହାନ୍ତି।
ତୁମେ ଭକ୍ତଙ୍କ ତ୍ରାତା, ଦୁଷ୍ଟ ସଂହାର କର୍ତ୍ତା। ତୁମେ ଭକ୍ତଙ୍କ ତ୍ରାତା, ସଂହାର କର୍ତ୍ତା, ଭକ୍ତି ନୈବେଦ୍ୟ ତୁମର କର ସ୍ୱୀକାର। ଭକ୍ତି ନୈବେଦ୍ୟ ତୁମର କର ସ୍ୱୀକାର। ହେ ଶିବ ଶଙ୍କର, ତୁମେ ପାର୍ବତୀଙ୍କ ବର।
ତ ସମସ୍ତଙ୍କର ଖିଆ ସରିଗଲା, ବର୍ତ୍ତମାନ ପର୍ଯ୍ୟନ୍ତ କାକିଙ୍କର କିନ୍ତୁ ଖିଆ ସରିନି। କାକି ସବୁଠୁ ଲେଟ୍ରେ, କ'ଣ ପାଇଁ କାକି? ଆଜ୍ଞା।
ଯିଏ ବେଶୀ ଖାଇବ ତାର ଲେଟ୍ ହବନି।
ଓହୋ, ଯିଏ ବେଶୀ ଖାଇବ ତାଙ୍କର ଲେଟ୍ ତାହେଲେ କାକି, ନାଇଁ ସତ ତ? ସାର୍, ଆଜି ଆପଣ କେତେ ଖୁସି ଆମ ମନ୍ଦିରରେ ପ୍ରଥମ ଥର ପାଇଁ ବୋଲବମ୍ ଯାତ୍ରା ଏଇଟା?
ଏଥିପାଇଁ ତ ବହୁତ ଖୁସି।
ଆଜ୍ଞା ସାର୍, ଆମ ମନ୍ଦିରକୁ ଚାହିଁଲେ ଆସିପାରିବ ତ ସମସ୍ତେ ବୋଲବମ୍ ଯାତ୍ରା ପାଇଁ?
ସମସ୍ତେ ଆସିପାରିବେ, ସମସ୍ତଙ୍କ ପାଇଁ।
ସେଠି ଲୋକେସନଟା କହିଦେଲେ ଭଲ ହୁଅନ୍ତା ସାର୍।
ଏଇଟା ଉଦଳାରୁ ବ୍ଲକ ଛକ। ବ୍ଲକ ଛକରୁ ପୁରୁଣା ଫାୟାର ଅଫିସ। ପୁରୁଣା ଫାୟାର ଅଫିସରୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚରରୁ ନାୟକ ସାର୍ଙ୍କ କେନାଲ। କେନାଲରୁ ସିଧା ଆସି ତାରିଣୀ ମନ୍ଦିର।
ଦୁଗ୍ଧା ରୋଡ।
ଦୁଗ୍ଧା ରୋଡ ଆସି ତାରିଣୀ ମନ୍ଦିର ପହଞ୍ଚିବ।
ତ ଆମ ମନ୍ଦିର ନାମ ହେଉଛି ମହାକାଳେଶ୍ୱର ମନ୍ଦିର।
ମହାକାଳେଶ୍ୱର ବାବା ଶିବ ମନ୍ଦିର। ଏଠି ଭକ୍ତଙ୍କର ପ୍ରଥମ କାଉଡ଼ି ଯାତ୍ରା ଆରମ୍ଭ ହୋଇଛି ବର୍ଷ। ତେଣୁ
ଆଉ ଆରମ୍ଭ କରିଛନ୍ତି ଆମର ସବୁ ମା ମାନେ, ନାଇଁ ସାର୍? ଆଉ ସାର୍ ହେଉଛନ୍ତି ଆମର ହାଇସ୍କୁଲର ସାର୍, ମୋତେ ପାଠ ପଢ଼ାଉଥିଲେ ସାର୍। ମାଡ଼ ବି ବହୁତ ଖାଇଛି ସାର୍ଙ୍କ ପାଖରୁ। ଆଉ ଏପଟେ ସାର୍ ଅଛନ୍ତି। ସାର୍, କ'ଣ କହିବେ, ଆଜି କେତେ ଖୁସି?
ଆଜି ଆମେ ବହୁତ ଖୁସି ଯେ ପ୍ରଥମ କରି ଶିବ ମନ୍ଦିରର ଏଇଟା ହେଉଛି ଶ୍ରାବଣ ମାସ। ତେଣୁ ଏଇଠୁ ବହୁତ ଭକ୍ତମାନେ ଆସିକି ପାଣି ଢାଳିଲେଣି ସକାଳ ପାଖରୁ। ଆଉ ସେଥିପାଇଁ ତାଙ୍କ ପାଇଁ ବରଂ ପ୍ରସାଦର ବନ୍ଦୋବସ୍ତ କରାଯାଇଛି। ଆଉ ତେଣୁ ବହୁତ ଲୋକ ହେଉଛନ୍ତି। ଆମେ ବି ଭାବୁଛୁ ଆହୁରି ଅନ୍ୟ ପାଳିମାନଙ୍କର ଏମିତି ପ୍ରସାଦର ବନ୍ଦୋବସ୍ତ କରିବୁ, ବହୁତ ଭକ୍ତ ଆସିକି ପାଣି ଢାଳନ୍ତୁ। ଏ ବାବା ହେଉଛନ୍ତି ମହାକାଳେଶ୍ୱର ଶିବ ମନ୍ଦିର ଏବଂ ତାଙ୍କ ଦୟାରୁ ଆଉ ଆଜି ମନ୍ଦିର ଏଠି ପ୍ରତିଷ୍ଠା ହେଇକି ଚାଲିଛି ଆଉ ଭକ୍ତ
ଆଉ ଏଇଟା ପ୍ରଥମ ସୋମବାର, ତା ସହିତ ପ୍ରସାଦ ସେବନ ବି ସମସ୍ତେ କଲେ, ବହୁତ ଭଲ ଲାଗିଲା। ମହାକାଳେଶ୍ୱର ବାବା କି, ମହାକାଳେଶ୍ୱର ବାବା କି, ମହାକାଳେଶ୍ୱର ବାବା କି! ବୋଲ ବୋମ୍, ବୋଲ ବୋମ୍, ବୋଲ ବୋମ୍। ତ ଠିକ୍ ଅଛି, ଯାଉ, ଏଇଟା ସବୁଦିନ ପାଇଁ ସ୍ମୃତି ହେଇକି ରହିଗଲା ସାଙ୍ଗମାନେ, କାହିଁକିନା ମହାକାଳେଶ୍ୱର ମନ୍ଦିର ପ୍ରଥମ କାଉଡ଼ି ଯାତ୍ରା। ଆଉ ଏଇ ଭିଡ଼ିଓ ବି ଆମେ ସମସ୍ତେ ଦେଖିକି ମନେ ପକେଇବୁ ଏଇ ଦିନକୁ, କେମିତିଆ ପ୍ରଥମ ଯାତ୍ରା ହେଇଥିଲା, ବୋଲବମ୍ ଯାତ୍ରା। ଏଇଟା ମୋ ତରଫରୁ ଗୋଟେ ଗୋଟେ ବଡ଼। I.
ସେଟା ଜନ୍ମଦିନ ପାଇଁ ଆଗୁଆ ଖାଇଦବ ନା?
ଏଇଟା ଜନ୍ମଦିନ।
ଶ୍ରାବଣ ମାସ ସରିଯାଇଥିବ।
ମାଉସୀ, ନା ନା, ରଖ ଗୋଟେ।
ରଖ।
ଦିଦି କହିନେ ହବ, ତାକୁ କହିନେ କିସ ହବ?
ଆଜ୍ଞା।
ଭଲ ଆଶୀର୍ବାଦ ଦିଅ।
ହଁ, ଆଶୀର୍ବାଦ କରୁଛି, 2 ବର୍ଷ ପରେ ଆଉ ବାହା ପଡ ଭାଇ।
2 ବର୍ଷ ପରେ ନୁହେଁ।
ନାଇଁ, ଆର ବର୍ଷ ହେଇଯାନ୍ତା, ମୋର ଆହୁରି ବଢିଆ ହୁଅନ୍ତା।
2 ବର୍ଷ ନୁହେଁ।
ଆମ ଯାହା
ପାଣି।
କେତେ ବଡ ଭୁଲଟା କଲ ଜାଣିପାରିଲ ନା?
ତୋ ପୁଅ ଆର ବର୍ଷ
ମହାକାଳେଶ୍ୱର ଗାଧେଇଲେ କି ତମେ ଗାଧେଇଲ?
ଏଇ କାକି ଭୁଲ ଆଶୀର୍ବାଦ ଦେଇଦେଲେ ନାଇଁ କାକି?
ମୁଣ୍ଡ ଗରମ କରିଦେଲେ କେତେ।
କାକି ଭୁଲ ଆଶୀର୍ବାଦ ଦେଲେ ନା?
ମୁଁ ତ କିଛି କହିନି, ତମର ଏଇ ବର୍ଷ ବାହାଘରଟା ହେଇଯାଉ।
ନା, ମୁଁ ପିଏ ପିଏ ଦେ।
ସେ ନାତୁଣୀ କହିବ ଆଇ ଢଳା ଢଳି।
ଏଇଟା ଆପଣଙ୍କର। ହଁ,